ZEE5 app download करें और देखें पूरे एपिसोड बिल्कुल फ्री।
ଦାନ ଯଜ୍ଞ ସମାପ୍ତ ହେଇଛି। ଏବେ ଆହୁତି ଦେବାର ସମୟ। ଚନ୍ଦ୍ରଚୂଡ଼, ତୁମେ ସେଇ ବ୍ରହ୍ମଚାରୀଙ୍କୁ ଅଭୀଷ୍ଟ ଦାନ କରି ଏହି ମୁହୂର୍ତ୍ତରେ ବିଦା କର।
ମୁଁ ସେଇ ଚେଷ୍ଟା କରିଥିଲି ଗୁରୁଦେବ, କିନ୍ତୁ ରାଜି ହେଲେ ନାହିଁ ସେଇ ବ୍ରହ୍ମଚାରୀ। ସେ ଚାହାନ୍ତି ମହାରାଜାଙ୍କ ନିକଟରୁ ଦାନ ଗ୍ରହଣ କରିବେ।
ଯାଅ ଚନ୍ଦ୍ରଚୂଡ଼, ତାଙ୍କୁ ସସମ୍ମାନେ ଏଠିକୁ ନେଇ ଆସ।
ବଳିରାଜ, ଆହୁତିରେ ବାଧା ସୃଷ୍ଟି କର ନା।
କିନ୍ତୁ ଗୁରୁଦେବ, ବଳିର ଶପଥ ଭଙ୍ଗ ହେଲେ ତାର ମର୍ଯ୍ୟାଦା ହାନି ହେବ। ସେଇ ବ୍ରାହ୍ମଣଙ୍କୁ ତାଙ୍କ ବାଞ୍ଛିତ ଧନ ନ ଦେଇ ମୁଁ ଫେରେଇ ଦେବି କେମିତି?
ଗୁରୁ ହିସାବରେ ମୋର କର୍ତ୍ତବ୍ୟ ତୁମକୁ ରକ୍ଷା କରିବା। ତେଣୁ କହୁଛି ବଳିରାଜ, ଏଇ ବାମନ ବ୍ରାହ୍ମଣ ସମୁଦ୍ର ପଟରୁ ଆସିଛନ୍ତି। ତୁମେ ବିରୋଚନ ପର୍ବତ ଉତ୍ତୋଳନ କରିବାକୁ ଯାଇ ସେଇ ସମୁଦ୍ରର ଦିଗ ଅସୁରକ୍ଷିତ କରିଦେଇଛ। ବିପଦ ସେଇ ସମୁଦ୍ର ଦିଗରୁ ହିଁ ଆସିବ।
ଗୁରୁଦେବ, ଏଇ ବଳିରାଜ କୌଣସି ବିପଦକୁ ଭୟ କରେନି। ଚନ୍ଦ୍ରଚୂଡ଼, ଯାଅ, ତୁମେ ନେଇ ଆସ ସେଇ ବାମନ ବ୍ରାହ୍ମଣଙ୍କୁ।
ଯଥାଜ୍ଞା ମହାରାଜ।
କିଏ ଆସିଛନ୍ତି? ମତେ ତ ଆପଣଙ୍କ ପାଦ ଶବ୍ଦ ଶୁଭୁଛି ପ୍ରଭୁ।
ସ୍ୱାମୀ, ଆଚାର୍ଯ୍ୟ ଯଦି ସ୍ୱୟଂ ନିଷେଧ କରୁଛନ୍ତି, ତାହେଲେ ଆପଣ ତାଙ୍କ ଉପଦେଶ କାହିଁକି ମାନୁନାହାନ୍ତି?
ବିନ୍ଧ୍ୟା, ତମେ ମୋ ଶକ୍ତି ସମ୍ପର୍କରେ ସନ୍ଦେହ ପୋଷଣ କରୁଛ? ଦେବୀ ଶ୍ରୀଲକ୍ଷ୍ମୀଙ୍କୁ ଯିଏ ଆବଦ୍ଧ କରି ରଖିପାରେ, ସାମାନ୍ୟ ଜଣେ ବାମନ ବ୍ରାହ୍ମଣ ତାର କି ବିପଦ ସୃଷ୍ଟି କରିପାରିବ?
ଅସୁରରାଜ, ଅସୁରରାଜ, ମୁଁ ତୁମକୁ ପୁଣି ସାବଧାନ କରୁଛି। ସେ ବାମନ ପ୍ରକୃତରେ
ପ୍ରଭୁ, ପ୍ରଭୁ, ଇଏ କି ରୂପ ଆପଣଙ୍କର?
ତୁମରି ପଦ୍ମ ପାଦରେ ଦେଇଛି ଶରଣ ଲକ୍ଷ୍ମୀ ନାରାୟଣ।
ଦେବୀ ଶ୍ରୀ ଲକ୍ଷ୍ମୀଙ୍କୁ ମୋର ଅନ୍ତରର ଶ୍ରଦ୍ଧା ଜଣାଉଛି।
ପ୍ରଣାମ ହେ ବିପ୍ର।
ଜୟ ଲକ୍ଷ୍ମୀ ନାରାୟଣ।
ପ୍ରଣାମ ହେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ। ପ୍ରଣାମ ହେ ମହାରାଜା ବଳି।
ହେ ବ୍ରହ୍ମଚାରୀ ବାଳକ, କୁହ, କଣ ଚାହୁଁଛ ତମେ?
ହେ ମହାସୁର ବଳି, ମୁଁ ମୋର ସର୍ବସ୍ୱ ହରେଇ ଭିକ୍ଷା ଆଶାରେ ବହୁ ଦୂରରୁ ଦାନବୀର ବଳିଙ୍କ ନିକଟକୁ ଆସିଛି। ଭିକ୍ଷାଂ ଦେହି ରାଜନ।
ତୁମ ଇଚ୍ଛା ମୁଁ ପୂରଣ କରିବି ବ୍ରହ୍ମଚାରୀ ବାଳକ। କୁହ, କଣ ଭିକ୍ଷା ଚାହୁଁଛ?
ଅସୁରରାଜ, ଅସୁରରାଜ, ଆହୁତି ବିଳମ୍ବ ହେଇଯାଉଛି। ସୂର୍ଯ୍ୟ ପ୍ରାୟ ଅସ୍ତାଚଳକୁ ଚାଲିଯିବେ। ପ୍ରଥମେ ଆହୁତି ଦିଅ, ତାପରେ ବ୍ରହ୍ମଚାରୀଙ୍କୁ ସନ୍ତୁଷ୍ଟ କରିବାର ବହୁତ ସମୟ ଅଛି। ବଳିରାଜ, ବିନ୍ଧ୍ୟା ବିନ୍ଧ୍ୟା, ବୁଝାଅ ବୁଝାଅ।
ଗୁରୁଦେବ, ଏବେ ବି ସୂର୍ଯ୍ୟାସ୍ତ ହେବାକୁ କିଛି ସମୟ ବାକି ଅଛି। ଏଇ ବାମନ ବାଳକ ବ୍ରହ୍ମଚାରୀଙ୍କୁ ଭିକ୍ଷା ଦେବି। ତାପରେ ହିଁ ମୁଁ ଦାନଯଜ୍ଞ ସମାପ୍ତ କରିବି। ତ୍ରିଜଗତର ସମସ୍ତେ ଜାଣନ୍ତୁ ବଳିରାଜ କେତେ ମହାନ। ତ୍ରିଭୁବନ ସମସ୍ତ ଋଷି, ସମସ୍ତ ବ୍ରାହ୍ମଣ ବଳିର କୃପା ଲାଭ କରି ବାସ କରନ୍ତୁ।
କାହିଁକି ନାରାୟଣ ବଳିର ଦର୍ପକୁ ଆଉ ସହ୍ୟ କରୁଛନ୍ତି? ଏଇ ମୁହୂର୍ତ୍ତରେ ବଳିର ଦର୍ପ ନାଶ କରନ୍ତୁ ପ୍ରଭୁ।
ବଳିରାଜା ଯଥାର୍ଥରେ ମହାନ। ଦାନବୀର ଭାବରେ ଆପଣ ଭବିଷ୍ୟତ କାଳରେ ଜଗତ ବିଖ୍ୟାତ ହେବେ।
ଭବିଷ୍ୟତ କାଳରେ ନୁହେଁ ବାଳକ, ବର୍ତ୍ତମାନ ବି ଦେବଲୋକ ପର୍ଯ୍ୟନ୍ତ ଦାନବୀର ବୋଲି ସ୍ୱୀକାର କରନ୍ତି ମତେ। ଇନ୍ଦ୍ର ବି ଯଦି ହାତ ଯୋଡ଼ି ମୋ ଆଗରେ ଭିକ୍ଷା ମାଗନ୍ତି, ତେବେ ମୁଁ ତାଙ୍କୁ ଅମରାବତୀ ଫେରେଇ ଦେବି। କୁହ ବ୍ରାହ୍ମଣ, କଣ ଭିକ୍ଷା ଆଶା କରୁଛ ତମେ?
ଦେବୀ, ଦେବୀ, ଶୀଘ୍ର କିଛି ଗୋଟେ କରନ୍ତୁ। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ବଳିର ଦାନ ଯଜ୍ଞ ସଫଳ ହେବାକୁ ଯାଉଛି। ୟା ପରେ ତ ତାର ଇନ୍ଦ୍ରତ୍ୱ ଚିରସ୍ଥାୟୀ ହବ, ଆଉ ତାହେଲେ ଆପଣଙ୍କର ସ୍ୱର୍ଗ ଲୋକରେ ବି କୌଣସି ସ୍ଥାନ ରହିବନି। ଦେବୀ, ଆପଣଙ୍କର ସମସ୍ତ ଉଦ୍ଦେଶ୍ୟ ବ୍ୟର୍ଥ ହବ। କିଛି ଗୋଟେ କରନ୍ତୁ ଦେବୀ।
ଦେଖ ଜରତି, ଦେଖ, ବଳି ନିଧନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ବାମନ ଅବତାର ନେଇ ଅସୁର ଲୋକରେ ଆବିର୍ଭୂତ ହେଇଛନ୍ତି ସ୍ୱୟଂ ନାରାୟଣ।
ଅବତାର?
ହଁ ଜରତି, ବଳି ନିଧନ ଆଉ କିଛି ସମୟର ଅପେକ୍ଷା ମାତ୍ର।
କିନ୍ତୁ ଏଥିରେ ଆପଣଙ୍କର କଣ ଲାଭ?
ହେଇନି, କିନ୍ତୁ ହବ ଜରତି। ମୁଁ ଗଣନା କରି ଦେଖିଛି, ଏଇ ଘଟଣା ପରେ କାଳର ନିୟମରେ ଏଇ ଜଗତରୁ ଶୁଭ ଶକ୍ତିର ପ୍ରଭାବ କମି ଆସିବ, ଆଉ ମୁଁ ସେଇ ସୁଯୋଗ ନେଇ ପୁଣି ମୋର କ୍ଷମତାକୁ ପ୍ରକାଶ କରିବି। ତେଣୁ ଯାହା ଘଟୁଛି ଘଟିବାକୁ ଦିଅ ଜରତି।
ହେ ବ୍ରହ୍ମଚାରୀ ବାଳକ, ତୁମର ଯାହା ଇଚ୍ଛା ପ୍ରାର୍ଥନା କର, ତୁମେ ସବୁ କିଛି ପାଇବ। ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ହାତୀ, ଘୋଡ଼ା, ରଥ, ସବୁ କିଛି। ଇଏ ମହାସୁର ବଳିର ବଚନ। ତମେ ଜଣେ ବାଳକ ବ୍ରହ୍ମଚାରୀ, ଆଜି ମୋ ପାଖରେ ହାତ ପତେଇଛ, ମୁଁ ସବୁ କିଛି ପ୍ରଦାନ କରିବି ତମକୁ।
ହେ ମହାନୁଭବ, ଆପଣ ଆପଣଙ୍କ ବଂଶ ପରମ୍ପରା ଅନୁସାରେ ଯଥାର୍ଥ କହିଛନ୍ତି। ଯାହାଙ୍କ ଗୁରୁ ସ୍ୱୟଂ ଶୁକ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।